ବନ୍ଧୁ, ପାରାସିଟାମଲ୍ ଏକ ଏମିତି ଔଷଧ ଯାହାକୁ ସମସ୍ତେ କେବେ ନା କେବେ ଥରୁଟିଏ ହେଉ ପଛେ ଖାଇଥିବେ। ସାଧାରଣତଃ ଜ୍ୱର ଓ ଦେହ ବିନ୍ଧାବିନ୍ଧି ହେଲେ ଆମ୍ଭେ କମ୍ବିନେଟେଡ୍ ପାରାସିଟାମଲ୍ ଖାଇଥାଉ। କିନ୍ତୁ ଏହା ଶରୀର ପାଇଁ କେତେ ସୁରକ୍ଷିତ, ତାହା କେବେ ଆପଣ ଭାବିଛନ୍ତି? ବୋଧହୁଏ ନା। କିନ୍ତୁ ଆମେ ଆଜି ଆପଣଙ୍କୁ ଏହି ଔଷଧ ବିଷୟରେ କିଛି ଏଭଳି ସୂଚନା ଦେବୁ ଯାହା ଆପଣଙ୍କୁ ଦୋହଲାଇ ଦେବ। ହଁ ଦର୍ଶକ ବନ୍ଧୁ, ନିକଟରେ ଗବେଷକମାନେ ପାରାସିଟାମଲ୍ ବିଷୟରେ କିଛି ଏଭଳି ତଥ୍ୟ ଖୋଜି ପାଇଛନ୍ତି ଯାହା ଆପଣଙ୍କର ଚିନ୍ତା ବଢ଼ାଇଦେବ। ଏକ୍ସପର୍ଟଙ୍କ ଅନୁସାରେ 325 ମିଲିଗ୍ରାମରୁ ଅଧିକ ଡୋଜ୍‌ର କମ୍ବିନେଟେଡ୍ ପାରାସିଟାମଲ୍ ଖାଇବା ଦ୍ୱାରା ଲିଭରରେ ଟକ୍ସିସିଟି ଆଶଙ୍କା ଉତ୍ପନ୍ନ ହୋଇଥାଏ। ଆପଣଙ୍କୁ ଆମେ କହି ରଖୁଛୁ ଯେ କମ୍ବିନେଟେଡ୍ ଅର୍ଥ ଯେଉଁ ଔଷଧରେ ପାରାସିଟାମଲ୍ ସହ ଅନ୍ୟ ମେଡିସିନ ବି ମିଶିଥାଏ। ଏହି କାରଣରୁ ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ 325 milligram ଡୋଜ୍‌ରୁ ଅଧିକ କମ୍ବିନେଟେଡ୍ ପାରାସିଟାମଲ୍‌କୁ ବ୍ୟାନ୍ କରିଛନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ 325 ଏମ୍‌ଜିରୁ ଅଧିକ ଡୋଜ୍‌ର କମ୍ବିନେଟେଡ୍ ପାରାସିଟାମଲ୍ ଖୋଲାଖୋଲି ବିକ୍ରି ହେଉଛି। ମାସେ ତଳେ ଡିସିଜିଆଇ ସବୁ ମେଡିକାଲକୁ ଅନ୍ୟ ସ୍ଲଟ୍ ସହିତ କମ୍ବିନେସନରେ ପାରାସିଟାମଲ୍ 500 ଏମ୍‌ଜି ବଦଳରେ 325 ଏମ୍‌ଜିର ପାରାସିଟାମଲ୍ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଆଉ ଏହିସବୁ ଔଷଧ ଯେମିତି ବିକ୍ରି ନ ହୁଏ, ତାର ତଦାରଖ କରିବା ପାଇଁ ସବୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲା ଡିସିଜିଆଇ। ହେଲେ ଏଯାଏଁ କିଛି ନିର୍ଦ୍ଦେଶ ପାଇନଥିବା ଔଷଧ ଦୋକାନୀମାନେ କହିଛନ୍ତି। କେବଳ ସେତିକି ନୁହେଁ, ଏବେ ବି ଡାକ୍ତରମାନେ ଏଭଳି ଔଷଧ ପାଇଁ ଲେଖୁଥିବା ଜଣାଯାଇଛି। ଡିସିଜିଆଇଙ୍କ ମତରେ କୌଣସି ବୟସ୍କ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ 2 ଗ୍ରାମ ପର୍ଯ୍ୟନ୍ତ ପାରାସିଟାମଲ୍ ଦିଆଯାଇପାରେ। ଅର୍ଥାତ୍ 500 ଏମ୍‌ଜି କିମ୍ବା 600 ଏମ୍‌ଜିର ପାରାସିଟାମଲ୍ ଟ୍ୟାବଲେଟକୁ 24 ଘଣ୍ଟା ମଧ୍ୟରେ ତିନିଥରରୁ ଅଧିକ ଦିଆଯିବା କଥା ନୁହେଁ। ଏହି ମାତ୍ରାରୁ ଅଧିକ ପାରାସିଟାମଲ୍ ଖାଇବା ଦ୍ୱାରା ଶରୀର ବହୁ ପ୍ରକାର ରୋଗକୁ ଆମନ୍ତ୍ରଣ କରିଥାଏ। ଏହାଦ୍ୱାରା ଲିଭର ଟକ୍ସିସ୍ ସହ ସିରୋସିସ୍ ଭଳି ରୋଗ ହେବାର ଆଶଙ୍କା ରହିଛି। ତେବେ ଆମକୁ ମିଳିଥିବା ସୂଚନା ଅନୁସାରେ ବଜାରରେ ଏବେ ବି ପାରାସିଟାମଲ୍ ସହ ମିଶ୍ରଣ ଥିବା 100ରୁ ଅଧିକ ମେଡିସିନ ଖୁଲ୍ଲମଖୁଲା ବିକ୍ରି ହେଉଛି। କରୋନା ଆସିବା ପରେ ପ୍ରତିଦିନ ପ୍ରାୟ 10,000ରୁ ଅଧିକ ଷ୍ଟ୍ରିପ୍ର ପାରାସିଟାମଲ୍ ଏବେ ଦୋକାନୀ ବିକ୍ରି କରୁଛନ୍ତି। କିନ୍ତୁ ଏହାର ଓଭରଡୋଜ୍ ଯୋଗୁଁ ବ୍ୟକ୍ତିର ଜୀବନ ବି ଯିବା ଆଶଙ୍କା ରହିଛି। ତେଣୁ 325 ଏମ୍‌ଜିରୁ ଅଧିକ ଡୋଜ୍ କମ୍ବିନେସନ୍ ପାରାସିଟାମଲ୍ ନ ଖାଇବାକୁ ଲୋକଙ୍କୁ ଉପଦେଶ ଦିଆଯାଉଛି। ଏଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ପାରାସିଟାମଲ୍ ଖାଉଥାନ୍ତି, ତେବେ କେତେ ଡୋଜ୍ ନେବେ ସେ ବିଷୟରେ ଥରେ ଡାକ୍ତରଙ୍କୁ ପଚାରି ଦିଅନ୍ତୁ। ନଚେତ୍ ଜ୍ୱର ଭଲ ହେବାକୁ ଖାଉଥିବା ଏହି ଔଷଧ ଅନ୍ୟ ରୋଗକୁ ଆମନ୍ତ୍ରଣ କରିପାରେ। Bureau report, K News Odisha.